ଆଜିର ଲଞ୍ଚ ମସାଲା ରାଇସ୍। ଚାଲନ୍ତୁ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ବହୁତ ବଢ଼ିଆ ରେସିପିଟେ ଟ୍ରାଏ କରିବା। ଯଦି ଆପଣଙ୍କୁ ଟେଷ୍ଟି ଖାଇବାର ଅଛି ଆଉ ବହୁତ କ୍ୱିକ୍ ଟାଇମ୍ ଭିତରେ ବନେଇକି ଖାଇବାର ଅଛି, ତାହେଲେ ଏଇ ରେସିପି ଆପଣମାନଙ୍କୁ ବହୁତ ଇଜି ହେବ ବନେଇବାକୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କହିଦେଉଛି। ଏଇଠି ମୁଁ ନେଇଛି ବାସୁମତୀ ରାଇସ୍, ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍। ତା ସହିତ ନେଇଛି କିଛି ପନିର ଆଉ ସୋୟାବିନ୍ ବି ବତୁରା ହେଇକି ଥିଲା। ତା ସହିତ ଅଳ୍ପ ଟିକେ କୋବି, ଟିକେ ଗାଜର, ଟିକେ ଆଳୁ। ଏଇଠି ଅଦା ଆଉ କଞ୍ଚା ଲଙ୍କା ଛେଚା ହେଇଛି ଆଉ ଟମାଟୋ। ବାବାରେ ବାବା, କି ପଇସାରେ ବାବା ଟମାଟର! ତାପରେ ଅଦା, ଖଣ୍ଡ ଅଦା, ଗାଜର ଟିକେ, କଞ୍ଚା ଲଙ୍କା, ଆଉ ଲାଷ୍ଟରେ ଆମକୁ ଦରକାର ହେବ ଦହି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନଉଛୁ, ତ ଏଠି ନା ପିଆଜ ଅଛି ନା ରସୁଣ ଅଛି, ଖାଲି ଟମାଟୋ ଆଉ ଅଦାରେ ଆପଣଙ୍କୁ ବନେଇବାକୁ ପଡ଼ିବ। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଆମେ ବନେଇବା ଷ୍ଟାର୍ଟ କରିବା। ଆରେ ଆରେ, ମେନ୍ ଇନଗ୍ରେଡ଼ିଏଣ୍ଟ ତ କହିବାକୁ ଭୁଲି ଯାଇଥିଲି। ଆପଣଙ୍କ ପାଖରେ ବିରିୟାନୀର ତ ସବୁ ମସଲା ଥିବ। ସବୁ ମସଲାରୁ ଟିକେ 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 କାଢ଼ିଦେବେ। ଟିକେ ଗୋଲମରିଚ, ଟିକେ ଲବଙ୍ଗ, ଟିକେ ପଥରକା ଫୁଲ, ଟିକେ ତେଜପତ୍ର। ତେଜପତ୍ର ଆଣିଥିଲି ମୁଁ ଗାଁରୁ, ଆମ ଗାଁରେ ହେଇଛି ତେଜପତ୍ର ଗଛ। ଏଠି ଗୋଟେ କାଠ ମସଲା, ଏଠି ଷ୍ଟାର ଆନିସ୍, ଆଉ ଏଠି ଗୁଜୁରାତି ଟିକେ, ୟାର ନାଁ ମୁଁ ଜାଣିନି। ଉଟି ଯାଇଥିଲି, ସବୁ ଗରମ ମସଲା ଧରିକି ଆସିଥିଲି। ଆଉ ଏବେ ସବୁ ପ୍ରକାରର ଭାତ ଆଇଟମ୍, ମସଲା ଆଇଟମ୍ରେ ଏଇଗୁଡ଼ା ହିଁ ପକାଉଛି। ଚାଲନ୍ତୁ, ଏବେ ଲଗେଇଦେବା ଗ୍ୟାସ୍। ଗ୍ୟାସ୍ ଲାଗିଗଲା। ଏଠି ବସେଇଦେବା ପ୍ରେସର କୁକର୍। ଜମା ବି ବେଶୀ ସମୟ ଲାଗିବନି। ଏବେ ପକେଇଦେବା ତେଲ। ବେଶୀ ତେଲ ଦେବେନି, ଅଳ୍ପ ଟିକେ ଘିଅ ବି ଦେବା, ବାସ୍ନା ହେବ। ବାସ୍, ଅଳ୍ପ ଟିକେ ଘିଅ ଦେଇଦେବା, ବାସ୍ନାରେ ଫଟେଇବ। ତାପରେ ମୋ ମମି କହିବେ, "ବା, ମୋ ଝିଅ ତ ଭଲ ରୋଷେଇ କରିଛି।" ଏବେ ତେଲ ହେଇଗଲାଣି ଗରମ। ଜିରା କଥା କହିବାକୁ ଭୁଲି ଯାଇଥିଲି, ଅଳ୍ପ ଟିକେ ଜିରା ପକାଇଦେବେ। ଜିରା କଟମଟ କଟମଟ ଫୁଟିଗଲା। ଆପଣଙ୍କ ପାଖରେ ଯଦି ସାହି ଜିରା ଥିବ, ତାକୁ ବି ପକାଇଦେଲେ ବହୁତ ଭଲ ଲାଗିବ। ଏବେ ମୋ ପାଖରେ ଯେତେକ ଗୋଟା ମସଲା ଅଛି, ସବୁ ଗୋଟା ମସଲାକୁ ଏକା ସାଙ୍ଗରେ ମୁଁ ପକାଇଦେବି ଏବେ। ବାସ୍, ଗୋଟା ମସଲା ଯାକ ତେଲରେ କଟମଟ କଟମଟ ହେଇକି ଫୁଟିଲେ, ଆମର ତ ବିନା ପିଆଜ ରସୁଣ। ଏବେ ଆମେ ପକାଇଦେବା ଅଦା ଆଉ କଞ୍ଚା ଲଙ୍କାର ଛେଚା। ଅଦା ଆଉ କଞ୍ଚା ଲଙ୍କା ଫୁଟିଗଲା। ଅଦା ଆଉ କଞ୍ଚା ଲଙ୍କା ତେଲରେ ଜରିଗଲାଣି। ଏବେ ପକାଇଦେବା ଏଥିରେ ଟମାଟୋ। ଏବେ ଟମାଟୋ ବି ଟିକେ ତେଲରେ ଭଲସେ ଭାଜି ହେଇଯାଉ। ଟମାଟୋ ହଉଥାଉ, ତା ଭିତରେ ଆମେ ପକାଇଦେବା ପନିପରିବା ଯାହା ଆମେ କାଟିଛେ। ପନିପରିବା ତ ପକାଇଦେଲେ, ପନିପରିବା ମାନେ ବି ଚିତ୍କାର କରୁଛନ୍ତି, ଶୁଣନ୍ତୁ। ତା ଦେହରେ ଆମେ ପକାଇଦେବା ଏବେ ଲୁଣ, ହଳଦୀ। ଗୋଟେ ସ୍ପୁନ୍ ଲୁଣ ନେଇଛି, ଆଉ ଟିକେ ବି ଲୁଣ ଲାଗିବ। ଆଜିକାଲି ଆମେ ରକ୍ ସଲ୍ଟ ଖାଉଛୁ, କାହିଁକିନା ଚାଉଳ ପଡ଼ିବ ହେଲେ ତ ବେଶୀ ଟିକେ ଲୁଣ ଖାଇବ। ଏବେ ଟିକେ ପକାଇଦେବା ହଳଦୀ। ହଳଦୀ ବେଶୀ ପକାଇବେନି, ହଳଦିଆ ହଳଦିଆ ଲାଗିବ। ଏବେ ଆକୁ ଘାଣ୍ଟି ଦେଇକି ତେଲରେ ଭାଜି ହେବାକୁ ଛାଡ଼ିଦେବା। ପନିପରିବା ପକାଇଦେଲେ, ଏବେ ଆମେ ପକାଇଦେବା ଟିକେ ସୋୟାବିନ୍ ଆଉ ତାକୁ ଘାଣ୍ଟିଦେବା।
ଲଙ୍କା ଗୁଣ୍ଡ ଟିକେ ଲାଗରୁ ପକାଇଦେବା ମାଆଙ୍କୁ ଲୁଚେଇକି, ସେ ଦେଖିଲେ ହେଲେ ରାଗିବେ, କାହିଁ ଲଙ୍କା ଗୁଣ୍ଡ ଗୁଡ଼ା ପକାଉଛୁ। ଦେଖନ୍ତୁ, ଗୋଟିଏ ପ୍ୟାକେଟ୍ ଦହି ଅଛି। ଏ ଗୋଟେ ପ୍ୟାକେଟ୍ ଥିଲା, ଏ ଗୋଟେ ପ୍ୟାକେଟ୍ରେ ଟିକେ ଲାଗୁରୁ ଅଛି, ବଟ୍ ମୋ ମାଆ କହୁଛନ୍ତି ଆଗ ତାକୁ ଚୁପୁଡ଼ି ଚୁପୁଡ଼ି ପକା, ତାପରେ ନୂଆ ପ୍ୟାକେଟ୍ ପକେଇବୁ। ଚାଲନ୍ତୁ କସରତ କରିବା। ଚୁପୁଡ଼ି ଚାପୁଡ଼ିକି ଦହି ପକାଇଦେବା, ତାପରେ ଗୋଟେ ନୂଆ ପ୍ୟାକେଟ୍ରୁ ପକାଇବା। ଆଉ ଏସବୁ ମିଡ଼ିଲ୍ କ୍ଲାସ୍ ଘରେ ଏମିତି ହିଁ ହୁଏ। ଚାଲନ୍ତୁ ଏବେ ବଡ଼ ପ୍ୟାକେଟ୍ରୁ ପକାଇବା। ଛୋଟ ପ୍ୟାକେଟ୍ରୁ ଯାହା ଚୁପୁଡ଼ା ଚୁପୁଡ଼ି କରିକି ପକାଇଦେଲି। ଦହିଟା ଟିକେ ନ ପକାଇଲେ ଭଲ ଲାଗିବନି। ବାସ୍, ଦହି ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଭଲସେ ଘାଣ୍ଟି ହେଲେ, ଦହିଟାକୁ ଟିକେ ଫେଣ୍ଟିକି ଯଦି ପକାଇବେ ଆହୁରି ଭଲ। ଏଇଟା ତା ଦେହରେ ଭାତ ପକାଇବି ତ ଜଣାପଡ଼ିବନି, ଯଦି ତରକାରୀ ଫରକାରୀ ପକାଇବେ ତାହେଲେ ଟିକେ ଏମିତି ଛିଡ଼ା ଛିଡ଼ା ଭଳିଆ ଦିଶିବ। ତ ଘାଣ୍ଟିକି ପକାଇଦେବେ। ବାସ୍, ଏବେ ଫୁଟୁଛି। ଚାଲନ୍ତୁ ଏବେ ଟିକେ ଜିରା ଗୁଣ୍ଡ ପକାଇଦେବା। ଏବେ ଟିକେ ଧନିଆ ଗୁଣ୍ଡ ପକାଇଦେବା। ଯେହେତୁ ମସଲା ଗୁଣ୍ଡ ପକେଇଛେ, ତାକୁ ନ ଘାଣ୍ଟିକି ତ ଅନ୍ୟ ଗତି ନାହିଁ, ତ ତାକୁ ଘାଣ୍ଟି ଦେବା। ବାସ୍ ବାସ୍ ସାଙ୍ଗମାନେ, ମୋର ପରିବା ପତ୍ର ତ କଷି କୁଷା ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ଚାଉଳ। ଚାଲନ୍ତୁ ଏବେ ଚାଉଳ ପକାଇବା। ଚାଉଳଟା ମା ବତୁରେଇକି ରଖିଥିଲେ ପାଣିରେ, ପୋଛା ପୋଛି କରି ସବୁ ପକାଇଦେବା। ଗୋଟେ ବି ଚାଉଳ ନଷ୍ଟ କରିବେନି। दाने दाने में लिखा है खाने वाला का नाम। ଚାଲ, ଏଥିରେ ପକାଇ ଦେଇଛି ଚାଉଳ। ଯେତିକି ଚାଉଳ ଦେଇଛନ୍ତି ତାର 2 ଗୁଣା ପାଖାପାଖି ଆପଣଙ୍କୁ ପାଣି ଦେବାକୁ ପଡ଼ିବ। ବାସ୍, ଏଥିରେ ମୁଁ ଦେଇଦେଲି ପାଣି। ବାସ୍, ଏଥିରେ ଆମେ ଦେଇଦେଲେ ପାଣି ଆଉ ପକାଇଦେବା ଏବେ ପନିର। ପନିର ଟିକେ ପକାଇଦେବା, ପନିରକୁ କଷିବା ଦରକାର ନାହିଁ। ଲଙ୍କା ଗୁଣ୍ଡ ଜାଗାରେ ମୋ ମା କହୁଛନ୍ତି ଗୋଲମରିଚ ଗୁଣ୍ଡ ଦେବା ପାଇଁ। ଚାଲନ୍ତୁ, ଗୋଲମରିଚ ଗୁଣ୍ଡ ମୋ ମା ରେଡ଼ି କରିଦେଇଛନ୍ତି। ଏବେ ଗୋଲମରିଚ ଗୁଣ୍ଡ ଛାଡ଼ିଦେବା। ବାସ୍, ମା ଟିକେ ରାଗ ଖାଆନ୍ତିନି। ଅଲରେଡ଼ି କଞ୍ଚା ଲଙ୍କା ଆଉ ମୁଁ ଟିକେ ଲୁଚେଇକି ଲଙ୍କା ଗୁଣ୍ଡ ବି ପକାଇ ଦେଇଛି। ଏବେ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି ଅଳ୍ପ ଟିକେ। ଏବେ ଆମେ ଟିକେ ପକାଇଦେବା ଧନିଆ ପତ୍ର। ଧନିଆ ପତ୍ର ଛାଡ଼ି ଦିଅନ୍ତୁ। ଏବେ you are all done. ଏବେ ଇଏ ଗୋଟେ ସିଟି ଖାଇବ and then it's ready. ଏବେ ଆକୁ ମୁଁ ଦେଇଦେଲି ପ୍ରେସର୍ କୁକର୍। ବାସ୍, ଗୋଟିଏ ସିଟିକୁ ଅପେକ୍ଷା। ଏବେ ଆମେ ଚାଲନ୍ତୁ ଦେଖିବା କି ଆ ସହିତ ଆମେ ଖାଇବା କ'ଣ। ଆପଣଙ୍କ ଉପରେ ନିର୍ଭର କରେ ଆପଣ ଆ ସହିତ କ'ଣ ଖାଇବାକୁ ଚାହୁଁଛନ୍ତି। ଆମେ ତ ପ୍ଲାନ୍ କରୁଛୁ ଆ ସହିତ ରାଇତା କରି ଖାଇବୁ। ରାଇତାରେ ସେଥିପାଇଁ ମା କାଟି ଦେଇଛନ୍ତି କାକୁଡ଼ି, ଗାଜର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର ଏସବୁ ପକାଇଛନ୍ତି, ଲୁଣ ପକାଇଛନ୍ତି, ଟିକେ ଲେମ୍ବୁ ପକାଇଦେବା, ଦହି ପକାଇଦେବା। ବାସ୍, ଆମ ମସଲା ରାଇସ୍ ସହିତ ରାଇତା ଏବେ ଫୁଲ୍ ରେଡ଼ି। ବାସ୍, ଦେଖନ୍ତୁ କେତେ ସୁନ୍ଦର ବନିଯାଇଛି। ଆଉ ମା ତାକୁ ପ୍ଲେଟ୍ରେ ବାଢ଼ି ଦେଇଛନ୍ତି। ତା ଦେହରେ ଟିକେ ଧନିଆ ପତ୍ର ପକାଇ ଡିଜାଇନ୍ କରି ରାଇତା ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ବି ବନାନ୍ତୁ, କେମିତି ଲାଗିଲା ଆମକୁ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।